ଆଜି ଆମେ ଟିପ୍ସରେ ଜାଣିବା ବାସ୍ତୁ ନିୟମ ଅନୁସାରେ ଗୃହ ନିର୍ମାଣ ନ କଲେ କ'ଣ ଆସେ ସମସ୍ୟା। ହଁ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁସାରେ ନୀତି ନିୟମ ପାଳନ ନ କରି ଗୃହ ନିର୍ମାଣ କଲେ କ'ଣ ଆସେ ସମସ୍ୟା, ଆସନ୍ତୁ ଏବେ ଆମେ ଜାଣିବା। ଗୃହର ଐଶାନ୍ୟ କୋଣରେ, ପୂର୍ବ ଭାଗରେ, ଅଗ୍ନି କୋଣରେ, ନୈଋତ୍ୟ କୋଣରେ ପାଇଖାନା ଥିଲେ ମାନସିକ ରୋଗ ବା ମାନସିକ ଚାପ, ମାରାତ୍ମକ ରୋଗ, ଆର୍ଥିକ ସ୍ଥିତିରେ ଦୁରାବସ୍ଥା ଏବଂ ଅପନିନ୍ଦା, ଅପମାନଜନକ ସ୍ଥିତି ଭୋଗ କରିବା ପାଇଁ ପଡ଼ିଥାଏ। ଗୃହର ଐଶାନ୍ୟ କୋଣରେ, ପୂର୍ବ ଭାଗରେ, ଅଗ୍ନି କୋଣରେ, ବ୍ରହ୍ମସ୍ଥାନରେ ସିଢ଼ି ଥିଲେ ଉଚ୍ଚ ରକ୍ତଚାପ ଜନିତ ସମସ୍ୟା, ସମ୍ପର୍କରେ ସମସ୍ୟା, ଆର୍ଥିକ ସ୍ଥିତି ଖରାପ ଦେଖାଦେଇଥାଏ। ଗୃହର ଦ୍ୱାର ଉପଯୁକ୍ତ ସ୍ଥାନରେ ନଥିଲେ ଅପମାନଜନକ ସ୍ଥିତି, ମାନସିକ ଚାପ, ମାଲି ମକଦ୍ଦମା ଆଦି ସମସ୍ୟା ଦେଖାଦେଇଥାଏ। ଠାକୁର ଘରେ ପିଣ୍ଡି ନିର୍ମାଣ କରିଥିଲେ ମାନସିକ ଚାପ, ରକ୍ତଚାପ ଭଳି ସମସ୍ୟା ଦେଖାଦେଇଥାଏ। ତେଣୁ ବାସ୍ତୁ ନିୟମ ଅନୁସାରେ ଗୃହ ନିର୍ମାଣ କଲେ ଏସବୁ ସମସ୍ୟାରୁ ମୁକ୍ତି ପାଇପାରିବା। ଯଦି ଏସବୁ ସମସ୍ୟା ରହିଛି, ତେବେ କୌଣସି ବ୍ୟତିବ୍ୟସ୍ତ ନ ହୋଇ, ଭଙ୍ଗାରୁଜା ନ କରି ଜିଓପାଥି ପଦ୍ଧତିରେ ବା ଜିଓ ବିଜ୍ଞାନ ପଦ୍ଧତିରେ ଉପଯୁକ୍ତ ଉପାୟ, ଉପଚାର, ପ୍ରତିକାର ଯଦି କରିବା, ତେବେ ଦେଖିବେ କୌଣସି ସମସ୍ୟା ଆସିବ ନାହିଁ ଏବଂ ଆମେ ସୁଖରେ ରହିପାରିବା।